ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ହେଉଛି ରନ୍। ଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆମର ମୁଁ ଲେନ୍ସକାର୍ଟ ଥିଲା ଗ୍ଲାସ୍ ଉପରେ ଡିଟେଲ୍ସରେ ଆପଣମାନଙ୍କୁ କହିବାକୁ ଚାହୁଁଥିଲି, ଯାହାକି ମୁଁ ଆକୁ 2023 ମସିହା ଜୁଲାଇ 17 ତାରିଖରେ ଆକୁ ବାୟ କରିଥିଲି। ସେ ସମୟ ଲେନ୍ସକାର୍ଟର 60% ନା 90% ଅଫ୍ ଚାଲିଥିଲା। ଆଉ ଦୁଇଟା ଗ୍ଲାସ୍ ବହୁତ ଅଫର୍ରେ ମିଳୁଥିଲା, ମାନେ 2000କୁ ଦୁଇଟା ଗ୍ଲାସ୍। ମାନେ ଯିଏ ବି ଆପଣ ଯେଉଁ ବି ଗ୍ଲାସ୍ କିଣିବେ, ଚୁଜ୍ କରିବେ, ତାର ସେକ୍ସନ୍ ରହୁଛି ଅଲଗା। ଆଉ ତା ଭିତରେ ଆପଣଙ୍କୁ ଚୁଜ୍ କରିବାର ଅଛି ବଜେଟ୍ ଗ୍ଲାସ୍ 2000 ଦୁଇଟା ପିସ୍। ତ ବହୁତ ସେଲ୍ ହେଇଥିଲା। ତ ସେ ସେଲ୍ରେ ମୁଁ ବି କିଛି ହାତ ମାରିଥିଲି, ମାନେ ଦୁଇଟା ବାୟ କରିଦେଇଥିଲି 2000 ଭିତରେ। ଆଉ କିଛି ଅପସନ୍ ଥିଲା, ସେ ଅଧିକ ଅଧିକ ଓଭର ପ୍ରାଇସ୍ ଥିଲା, କାହିଁକିନା ଆପଣମାନେ ଜାଣିଛନ୍ତି, ଲେନ୍ସକାର୍ଟର ଯେଉଁ ବି ଲେନ୍ସ ଆପଣମାନେ କିଣିବେ ତ ଅଧିକ ଓଭର ପ୍ରାଇସ୍ ହେଇକି ଥାଏ। ତ ଏଇ ଭିଡ଼ିଓରେ ମେନ୍ ପଏଣ୍ଟ ହେଲା ଏ ଦୁଇଟା ଗ୍ଲାସ୍, ତାର ରିଭ୍ୟୁ ମୁଁ ଆପଣଙ୍କୁ ଦେବି, ମାନେ କେମିତି କ'ଣ କ୍ୱାଲିଟି ଅଛି। ଆପଣଙ୍କୁ ମାନେ ସେ ସମୟ ବାୟ ତ କରିଥିଲେ, ଏବେ ତ ଅଫର୍ ଆସିଥିବ, ଯଦି ଆସିଥିବ ଆପଣମାନେ ବାୟ କରିପାରିବେ। ତ ଆପଣଙ୍କୁ ଏ ଭିଡ଼ିଓରେ ପରଫେକ୍ଟ ଆପଣମାନଙ୍କୁ ଦେବି। ଏ ଭିଡ଼ିଓରେ ଆପଣମାନେ ବନେଇକି ରୁହନ୍ତୁ। ଆପଣ ଦେଖନ୍ତୁ, ଇଏ ହେଉଛି ଆମର ଲେନ୍ସକାର୍ଟ ଦୁଇଟା ଗ୍ଲାସେସ୍। ତ ଏଇ ଦୁଇଟା ଡବାରେ ଆମର ଏଇ ପ୍ୟାକେଜିଂ ହେଇକି ଆସିଥିଲା। ବହୁତ ଆଟ୍ରାକ୍ଟିଭ୍ ଡବା ରହୁଛି ଆଉ ଦେଖିବାକୁ ବହୁତ ସୁନ୍ଦର। ଆପଣ ମେନ୍ ମୁଦ୍ଦାକୁ ଯିବା, ଆମର ଦୁଇଟା ଗ୍ଲାସେସ୍। ତ ଆକୁ ମୁଁ ବାୟ କରିଥିଲି 2023 ମସିହା ଜୁଲାଇ 17, ହଁ, ତା ଭିତରେ ଆକୁ ମୁଁ ବାୟ କରିଥିଲି। 60% ଅଫ୍ ଚାଲିଥିଲା ଆଉ 2000 ଭିତରେ ମୋତେ ଦୁଇଟାକ ଗ୍ଲାସେସ୍ ମିଳୁଥିଲା। ତାକୁ ମୁଁ ବାୟ କରିଦେଲି। ମୁଁ ବି ଟିକେ ଅଫର୍ରେ ହାତ ମାରିଥିଲି, କାହିଁକିନା ମାନେ ଲେନ୍ସକାର୍ଟ ମୁଁ ତ ଆଶା କରିଥିଲି କିଣିବାକୁ, ମାନେ ତା'ର ପ୍ରାଇସ୍ ଦେଖିକି ମୁଁ ମନା କରିଦେଲି, କାହିଁକିନା ଏତେ ପ୍ରାଇସ୍ ଦେଖିକି ଲେନ୍ସ ଗ୍ଲାସେସ୍ କିଣିପାରିନଥାନ୍ତି। ମୁଁ ବାରମ୍ବାର ଗ୍ଲାସେସ୍କୁ ଲେନ୍ସ କହିଦେଉଛି।
अरे, कहना क्या चाहते हो?
ଆମର ଆକୁ ବାୟ କରିଥିଲି ଦୁଇଟା ଗ୍ଲାସେସ୍କୁ ଅଫର୍, ମୋତେ ଭଲ ଲାଗିଲା, ବାୟ କରିଥିଲି। କେତେ ଲୋକ ବାୟ କରିଥିଲେ, ବହୁତ ମାନେ ସେଲ୍ ହେଇଥିଲା ଲେନ୍ସକାର୍ଟ ଆପ୍ରେ ବି। ମୋ ଷ୍ଟୋର୍ରୁ କିଣିଥିଲେ ଯାଇକି। ତ ଆପଣମାନେ ଫାଷ୍ଟ ଗ୍ଲାସେସ୍ ଆପଣଙ୍କୁ ଦେଖେଇ ଦେଉଛି, ଯାହାକି ରହୁଛି ଭିନସେଣ୍ଟ ଚେସ୍ର ଗ୍ଲାସଟା। ଦେଖନ୍ତୁ, ଦେଖିବାକୁ ଆମର ଟିକେ ଟିକେ ମାନେ ଲାଇଟ୍ ବ୍ଲୁ କଲର୍ର ଗ୍ଲାସଟା, ପୁରା ଆମର କାଚ ଲେଖା ଡିଜାଇନଟାର। ଆମର କପଡ଼ା ରହୁଛି ଆଉ ଭିତର କ୍ୱାଲିଟି ଠିକ୍ଠାକ୍ ରହୁଛି। ଫାଷ୍ଟ ଆପଣ ଲେନ୍ସ ଦେଖନ୍ତୁ, ବହୁତ ଭଲ ଲେନ୍ସ ରହୁଛି ଏଇଟା ଆମର ଯେଉଁ ଗ୍ଲାସ୍ ରହୁଛି। ବାରମ୍ବାର ଲେନ୍ସ କହିଦେଉଛି ମୁଁ। ଗ୍ଲାସ୍ ଆପଣ ଦେଖନ୍ତୁ, ବହୁତ ଭଲ ଗ୍ଲାସ୍ ରହୁଛି, କ୍ୱାଲିଟି ବି ପୁରା ଫାର୍ଷ୍ଟ କ୍ଲାସ୍ ରହୁଛି। କାହିଁକିନା ଆକୁ ମୁଁ ପୁରା ରଫ୍ ଟାଇପ୍ର ୟୁଜ୍ କରୁଛି। ତିନି ଚାରି ଥର ମୋ ହାତରୁ, ମାନେ ମୋ ମୁହଁରୁ ନୁହଁ ତ ଆମର ହାତରୁ ପଡ଼ି ସାରିଲାଣି। ପଡ଼ିଗଲା ତିନି ଚାରି ଥର, ମାନେ ପୁରା ଜୋରରେ ପଡ଼ିଲା। ତ ଏଇଟା କିଛି ହେଲାନି, ସ୍କ୍ରାଚ୍ ବି ଏପର୍ଯ୍ୟନ୍ତ ଏଠି କିଛି ହେଇନି, ଜଙ୍ଗ ବି ଏପର୍ଯ୍ୟନ୍ତ ଖାଇନି। ତ ଏ ଗ୍ଲାସ୍ଟା ଗୋଟେ ଭଲ, ମୁଁ ଆପଣଙ୍କୁ ସଜେଷ୍ଟ କରିବି। ଆପଣମାନେ ଯଦି ଏ ଅଫର୍ ଆଉ ଥରେ ଆସେ, ରିଟର୍ନ ହୁଏ, ତାହେଲେ ଆପଣମାନେ ଏଇଟାକୁ ବାୟ କରିପାରିବେ, ଏଇଟା ଚୁଜ୍ କରିପାରିବେ। ଏଇଟା ଗୋଟେ ଭଲ ଭଲ ଗ୍ଲାସ୍। ସେକେଣ୍ଡ ଗ୍ଲାସ୍କୁ ଯିବା। ପର୍ପଲ୍ କଲର୍ ଡବା ରହୁଛି। ଦେଖନ୍ତୁ, ଦେଖିବାକୁ ତ ପୁରା ସୁନ୍ଦର ଦେଖାଯାଉଥିବ। ଆର ମେନ୍ କାହାଣୀ ଆପଣମାନଙ୍କୁ କହିବି। ଆ ଭିତରେ କଲର୍ ଟିକେ ଅଲଗା ରହୁଛି ଆଉ କପଡ଼ାଟା ପଳେଇଲା। ଆପଣ ଦେଖନ୍ତୁ, ଇଏ ରହୁଛି ଆମର ଲେନ୍ସକାର୍ଟ ଏୟାରର। ସିଏ ରହିଲା ଭିନସେଣ୍ଟ ଚେସ୍ର, ଇଏ ରହିଲା ଆମର ଲେନ୍ସକାର୍ଟ ଏୟାରର। ଇଏ କ୍ୱାଲିଟି ଏତେ ଭଲ ନୁହଁ। ମୁଁ 50-50 ଦେବି ତାକୁ, 100 ଦେବି ଆକୁ, 50-50 ଦେବି। ବେକାର ପୁରା, ଭଲ ନାହିଁ ଏଇଟା କ୍ୱାଲିଟି। ମାନେ ଦେଖନ୍ତୁ, ନତ ନତ ମୋଡ଼ି ତ ଦେବି। ଏଇଟା ଦେଖନ୍ତୁ, ନତ ନତ, ମାନେ ଟୁ ସାଉଣ୍ଡ ଆସିବ, ଆପଣ ଦେଖିପାରୁଥିବେ। ମୋତେ ବି ଭଲ ଲାଗିଲାନି, କାହିଁକିନା କିଛି ରିଜନ୍ ଯୋଗୁଁ ଏକ୍ସଚେଞ୍ଜ କରିଥିଲି, ସେଇଟା ଆସିପାରିଲାନି। ତା'ର ନୋଜ୍ ପ୍ୟାଡ଼୍ଟା ନଥିଲା, ମୁଁ ସେ ଯୋଗୁଁ ରିଟର୍ନ କରିଥିଲି। ରିଟର୍ନ କଲେ ଏକ୍ସଚେଞ୍ଜ ମୋତେ ଏଇଟା ମିଳିଲା। ତ ଆର କ୍ୱାଲିଟି ମୋତେ ମୂଳରୁ ଭଲ ଲାଗିଲାନି, କାହିଁକିନା ଦେଖନ୍ତୁ, ମାନେ ଟିକେ ନାକୁ ହେଲମେଟ୍ରେ ଆକୁ ପିନ୍ଧି ଦେଇଥିଲି ପଶେଇକି, ତ ଏଇଠୁ ଟିକେ ବେଣ୍ଡ ହେଇଗଲା। ମାନେ ଇଏ ଏମିତି ଷ୍ଟ୍ରେଟ୍ ନାହିଁ 90 ଡିଗ୍ରୀ, ଏଇ 90 ଡିଗ୍ରୀ ରହୁନି, ଟିକେ ନାକୁ ଷ୍ଟ୍ରେଟ୍ ହେଇକି ଏମିତି ହେଇଗଲା। ତାକୁ ମୁଁ ପିନ୍ଧି ପାରୁନି, ମୁହଁରେ ଟିକେ ବଙ୍କା ହେଇକି ରହୁଛି। ତାକୁ ମୁଁ ମୂଳରୁ ୟୁଜ୍ ହିଁ କରିପାରୁନି। ୟୁଜ୍ କରିବାକୁ ଇଚ୍ଛା ଥିଲା, ତ ଏମିତି ଯୋଗୁଁ ୟୁଜ୍ କରିପାରୁନି। ତ ସେ ଲେନ୍ସଟାକୁ ମୁଁ ଡେଲି ୟୁଜ୍ କରୁଛି, ଗ୍ଲାସ୍ଟାକୁ ୟୁଜ୍ କରୁଛି, ଆକୁ ମୁଁ ୟୁଜ୍ କରିପାରୁନି। ମନ ବହୁତ ଦୁଃଖ, କାହିଁକିନା ବଙ୍କା ହେଇଗଲା ଏଇଟା। ତ କିଛି ନା, ଆକୁ ମୁଁ ନର୍ମାଲି ୟୁଜ୍ କରିଦେଉଛି। ଆପଣ ମୁଁ ସଜେଷ୍ଟ କରିବିନି ଲେନ୍ସକାର୍ଟ ଏୟାର କିଣିବା ପାଇଁ। ଲେନ୍ସକାର୍ଟ ଏୟାର ଅଲଗା କିଛି କିଣିପାରିବେ, ଯଦି କିଣିବେ ଭିନସେଣ୍ଟ ଚେସ୍ର କିଣିବେ, ଆଉ କିଛି ଅଲଗା ବ୍ରାଣ୍ଡର କିଣିବେ। ତ ଏଇଟା ଆପଣଙ୍କୁ ସଜେଷ୍ଟ କରିବି, ଏଇଟା ଆପଣଙ୍କୁ ବେଷ୍ଟ ରହୁଛି। ଦୁଇଟାକୁ ଠିକ୍ଠାକ୍ ରହୁଛି। ତ ଏଇଟା କିଛି ହେଲମେଟ୍ରେ ମୁଁ ପିନ୍ଧିବନି, ଆକୁ ନର୍ମାଲି କାଜୁଆଲି ପିନ୍ଧିବ, ଟିକେ ଠିକ୍ଠାକ୍ ରହିବ ଇଏ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ରହିବେ। ଏମିତି ଆହୁରି ଏମିତି ଭିଡ଼ିଓ ଆପଣମାନେ ବହୁତ ସାରା ନେଇକି ଆସିବି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
और वो जो लाल वाला बटन है, उस पर भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।